ମୁଁ ଗୋଟେ ପେସେଣ୍ଟ, ଗାଁରୁ ପଳେଇ ଆସିଛି ସହରକୁ, ବଡ଼ ମେଡ଼ିକାଲକୁ, ନାଇଁ ତ ଏମ୍ସକୁ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି, ମୁଁ ଗୋଟେ ପେସେଣ୍ଟ ବା ମୁଁ ଗୋଟେ ରୋଗୀ। ମୁଁ ଭଲ ଚିକିତ୍ସା ହେବା ପାଇଁ ଭୁବନେଶ୍ୱର ନହେଲେ କଟକ ପଳେଇ ଆସେ। ଟ୍ରିଟମେଣ୍ଟ ଚାଲେ ଆଜ୍ଞା, ସେତିକିବେଳେ ରକ୍ତର ଆବଶ୍ୟକ ପଡ଼େ ଆଜ୍ଞା। ସେଠି ରକ୍ତ ଏଭଳି ଆବଶ୍ୟକ ହୁଏ ଯେ ଆପଣ ରକ୍ତ ଦେଲେ ହିଁ ଆପଣଙ୍କୁ ରକ୍ତ ମିଳିବ। ଡକ୍ଟର ଯେତେବେଳେ କହିଲେ ଚାରୋଟି ରକ୍ତ, ଚାରୋଟିରୁ ପାଞ୍ଚଟି ରକ୍ତ ଆବଶ୍ୟକ ହେବ, ସେଠୁ ମୁଁ କହିଲି, ସାର୍, ମୋ ତ କେହି ଚିହ୍ନା ପରିଚୟ ନାହାନ୍ତି, ମୁଁ ଆପଣଙ୍କୁ ପଇସା ଦେଇଦେଉଛି, ଆପଣ ମୋତେ ରକ୍ତ ଦିଅନ୍ତୁ। ସେଠି ମନା କରାଗଲା ଆଜ୍ଞା। କହିଲା ନାହିଁ, ଏମିତିକି ରୋଗୀର ଜୀବନ ଚାଲିଯାଉ ସେଥିରେ କିଛି ମତଲବ ନାହିଁ, କିନ୍ତୁ ରକ୍ତ ତୁମେ ଡୋନର୍ ଚାରିଜଣ ଦେବ, ତୁମକୁ ରକ୍ତ ଦେବେ। ମୁଣ୍ଡ କାମ କଲାନି ଆଜ୍ଞା। ବହୁତ ଚିହ୍ନା ପରିଚୟ, ବହୁତ ସଂଗଠନ ସହିତ ଯୋଗାଯୋଗ କଲି, ବାରମ୍ବାର ଯୋଗାଯୋଗ କଲି ଆଜ୍ଞା, ସଫଳ ମିଳିଲାନି। 3 ଦିନ 4 ଦିନ ହେଇଗଲା ଆଜ୍ଞା, ଗୋଟେ ଦିନ ପରେ ଗୋଟେ ଦିନ। ମୋତେ ଲାଗିଲା ପେସେଣ୍ଟ ଆଉ କିଛି ସମୟ ହେଲେ ଚାଲିଯିବ ଆଜ୍ଞା। ହଁ ଆଜ୍ଞା, ଆପଣ ଶୁଣୁଛନ୍ତି, ରକ୍ତର ଘୋର ଅଭାବ। ବହୁତ ବ୍ଲଡ଼ କ୍ୟାମ୍ପ ପଡ଼ୁଛି ଆଜ୍ଞା, ବହୁତ ରକ୍ତଦାନ ହେଉଛି, କିନ୍ତୁ ମୁଁ ସେତେବେଳେ ମୋ ମନରେ ଉଙ୍କି ମାରିଲା, ଆରେ ରକ୍ତ ଯାଉଛି କୁଆଡ଼େ? ମୁଁ କରଜ ବାର୍ଜ କରି କହିଲି ଆଜ୍ଞା, ମୁଁ କହିଲି ମୁଁ କରଜ କରୁଛି, ପଇସା ଦେଉଛି, ମୋତେ ମୋ ରକ୍ତ ଦେଇଦିଅନ୍ତୁ। ମନା କଲେ, ନାଇଁ ଦେଇ ହେବ ନାହିଁ। ସତରେ କ'ଣ ରକ୍ତର ଅଭାବ ଏତେ? ଚାରିଆଡ଼େ ବୁଲିଲି, ଚାରିଆଡ଼େ ମୁଁ ସବୁବେଳେ ଟ୍ରାଏ କଲି, ବନ୍ଧୁବାନ୍ଧବଠୁ ଧରି ପ୍ରତ୍ୟେକ ଜାଗାରେ ମୁଁ କହିଲି କି ରକ୍ତ ଚାରୋଟି ହେଇଯାଉ ସମ୍ଭବପର। ଭୁବନେଶ୍ୱର ଏଡ଼େ ବଡ଼ ଦୁନିଆରେ କିଏ ବା ମୋର ଶୁଣିବ? ସବୁ କିଏ କହିଲା ଏଇ ସଂଗଠନକୁ ଯା, କହିଲା ଏଇ ସଂଗଠନରେ ରକ୍ତ ଦେଉଛନ୍ତି। ଲାଷ୍ଟକୁ ଗୋଟେ ଶୁଣିଲି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୋଟେ ସଂଗଠନ ଅଛି ଯିଏକି ରକ୍ତଦାନ କରୁଛି। ହଁ ଆଜ୍ଞା, ଯୋଗାଯୋଗ କଲି ତାଙ୍କ ମୁଖ୍ୟ ସହିତ। ମୁଖ୍ୟ 2-3 ଦିନ ଯାକେ ତାଙ୍କ ଫୋନ୍ ଲାଗୁଥିଲେ, ହଁ ଦେବି, ଫୋନ୍ ବନ୍ଦ ହେଇଯାଉଛି। ମୁଁ ବି ବିରକ୍ତିଆ ହେଇଗଲି, ଏଥିରେ ବି ମୋର ସମୟ ପଡ଼ିଯାଉଛି। ଲାଷ୍ଟକୁ କହିଲି ମୁଁ ଗରିବ ଲୋକଟା ଆଜ୍ଞା, ଇଚ୍ଛା ହେଲେ ଦେବେ, ନହେଲେ ନାହିଁ, ନହେଲେ କାଲି ସକାଳକୁ ଦେଖିବେ ସେ ଲୋକଟି ଚାଲିଯାଇଥିବ। ହଁ ଆଜ୍ଞା, ଠିକ୍ ଶୁଣୁଛନ୍ତି ଆଜ୍ଞା। ସକାଳକୁ ଏଠୁ ଫୋନ୍ ପରେ ଫୋନ୍ ଆସିଲା ଆଜ୍ଞା, କେତୋଟି ରକ୍ତ ଦରକାର ଆଜ୍ଞା? ସତକୁ ସତ ଆଜ୍ଞା, ଭଗବାନ ଅବତାର ହେଇ ସ୍ମାର୍ଟ ସିଟି ଅଟୋ ଚାଳକ ଭାଇମାନେ, ସେ ସ୍ମାର୍ଟ ସିଟିର ଅଟୋ ଚାଳକମାନେ ଆସି ମୋ ପାଖରେ ଛିଡ଼ା ହେଲେ। କହିଲି ରକ୍ତ ଆବଶ୍ୟକ ଖାଲି ନୁହଁ, ଯେତେ ଯେଉଁ ମୁହୂର୍ତ୍ତରେ ସାହାଯ୍ୟ ଆବଶ୍ୟକ ବୋଲି ଦେବି ବୋଲି ପ୍ରତିଶ୍ରୁତି ଦେଲି। ମୋ ଛାତି କୁଣ୍ଢ ଗୋଟେ ହେଇଗଲା। ମୁଁ କହିଲି ଏମିତି ଲୋକ ବି ଦୁନିଆରେ ଅଛନ୍ତି, ରକ୍ତ ଦେବେ, ରକ୍ତ ସାଥିରେ ଫେରେ କହିଲେ ସାହାଯ୍ୟ ସହଯୋଗ ଦରକାର ଯେତେବେଳେ ମୋତେ ଦେବେ। ମୁଁ ଗର୍ବ ବି କଲି, କହିଲି ଯାହା ହଉ ମାନବ ରୂପରେ ଭଗବାନ ଆଜି ଠିଆ ହେଇ ପଡ଼ିଲେ। ହଁ ଆଜ୍ଞା, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ନାମକ ଗୋଟିଏ ସଂଗଠନ, ଯିଏକି ଭୁବନେଶ୍ୱର ବା ଏବେ କହୁଛନ୍ତି ଓଡ଼ିଶାର ପ୍ରତ୍ୟେକ କୋଣ କୋଣ ଅନୁକୋଣରେ ହେଇଛି। ମାନବିକତା ମଣିଷ ପଣିଆ ଶିଖିବାକୁ ତାଙ୍କଠୁ ମିଳୁଛି। ପ୍ରତ୍ୟେକ ଦିନ କହୁଛନ୍ତି ରକ୍ତ ଦେଉଛନ୍ତି, କିନ୍ତୁ ମୋ ମନରେ ବହୁତ କୋଶ୍ଚିନ୍ ଆସିଲା ଆଜ୍ଞା, ସତରେ ହସ୍ପିଟାଲରେ କ'ଣ ମାନବିକତା ମରିଯାଇଛି? ଯିଏ ଆମେ ଯାହାକୁ ଭଗବାନ ମାନୁଛୁ, ଯଦି ଜଣେ ରକ୍ତର ଆବଶ୍ୟକ ହେଉଛି, ମୁଁ ସୁନା ବନ୍ଧା ପକେଇକି ବା ଯାହା କହିଲି, ବୋଲି ଯାହା ଆଜ୍ଞା ଯେତିକି ଟଙ୍କା ଲାଗୁ ମୋତେ ରକ୍ତ ଚାରିଟା ନା ହେଇପାରିବ ନାହିଁ। ଏମିତି ଟୋଟାଲ ଯଦି ଗୋଟେ ମୋ ଜାଗାରେ ଯଦି ଗୋଟେ ନେତା ମନ୍ତ୍ରୀ ବା କେଉଁଠି ବଡ଼ ବଡ଼ିଆ ଲୋକ ହେଇଥାନ୍ତା, ସତରେ ତାକୁ ଏମିତି 4 ଦିନ ପର୍ଯ୍ୟନ୍ତ ସଂଘର୍ଷ କରିବାକୁ ପଡ଼ିଥାନ୍ତା? ବହୁତ ଆନ୍ସର କୋଶ୍ଚିନ୍, ବହୁତ ଆନ୍ସର କିଏ ଦେବ ବା ଏଇଠି କାନ ମୁଣ୍ଡ ଆଉଁସିବା କଥା। ତ ଏମିତି କାହିଁକି ହେଉଛି? ସିଷ୍ଟମ୍ କାହା ପାଇଁ? ଗୋଟେ ଗରିବ ଲୋକକୁ ବି ସିଷ୍ଟମ୍ ସବୁବେଳେ ଗାଇଡ଼ଲାଇନ୍ ବା ଆଇନ କାନୁନ ଗୋଟେ ଗରିବ ଲୋକ ପାଇଁ। 4 ଦିନ ଲାଗିଲା ଗୋଟେ ରକ୍ତ ଚାରୋଟି ମିଳିବା ପାଇଁ। ପେସେଣ୍ଟ ଗୋଟେ ରୋଗୀର ଜାତି ଧର୍ମ ବର୍ଣ୍ଣ କିଛି ନଥାଏ ଆଜ୍ଞା। ଯେତେବେଳେ ମୁଁ ହସ୍ପିଟାଲରେ ପହଞ୍ଚେ, ମୁଁ ଗୋଟେ ରୋଗୀ, ମୋର ନା ଜାତି, ମୋ ଚାରିପାଖେ ବହୁତ ରୋଗୀ ଥାଆନ୍ତି, ସେ କିଏ ସବୁ ଜାତିର ଲୋକ, କିନ୍ତୁ ମୋର କ'ଣ ଥାଏ, ମୁଁ ରୋଗୀ, ମୋ ଟ୍ରିଟମେଣ୍ଟ ହେବି ଭଲ ହେବି, ତାହେଲେ ମୋତେ ରକ୍ତ କାହିଁକି ମିଳିବନି? ଏଥିପାଇଁ ଦାୟୀ କିଏ ଆଜ୍ଞା?
ମୁଁ କାହାକୁ ପଚାରିବି ଏଥିପାଇଁ? 4 ଦିନ କାଳ ଯେଉଁ ମୁଁ ସଂଘର୍ଷ କଲି, ସେଥିପାଇଁ କିଏ? ଯଦି ମୋ ପେସେଣ୍ଟ ଚାଲି ଯାଇଥାନ୍ତା ଆଜ୍ଞା, ତ ମୁଁ କାହାକୁ ଉତ୍ତରଦାୟୀ କରିଥାନ୍ତି? ଆଉ ଧନ୍ୟବାଦ ଦେବି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ସମସ୍ତ ଅଟୋ ଚାଳକ ଭାଇମାନଙ୍କୁ। ଯାହା ହଉ, ଏଇ ଦୁଃଖ ସମୟରେ ମୋତେ ଆସିକି ସାହା ହେଲେ। ଜଣଙ୍କ ପରେ ଜଣେ ଆସିକି ରକ୍ତ ଦେଲେ। ମୋ ପେସେଣ୍ଟଟି ବଞ୍ଚି ଜୀବନ, ମୋ ରୋଗୀର ଜୀବନ ବଞ୍ଚିଗଲା। ସେଥିପାଇଁ ଯେତେ ଧନ୍ୟବାଦ ଦେବି ସେତେ କମ୍। ଅଟୋ ଚଲେଇ ପେଟ ପୋଷିବା, ପେଟ ପୋଷି ବଡ଼ି ମହାନ କାମ କରି ମୁଁ ଆଶ୍ଚର୍ଯ୍ୟ ହେଇଗଲି ଆଜ୍ଞା। ଫେର ଗୋଟେ ଯୋଡ଼େ ନୁହଁ, ଚାରୋଟି ରକ୍ତ କେଉଁଠୁ ମିଳେ ଆଜ୍ଞା? ହଁ, ସିଏ ବି କହୁଥାନ୍ତି ଯେ ଆମର ଗାଇଡ଼ଲାଇନ୍ ଅଛି, ଆମେ ସେମିତିରେ ବ୍ଲଡ଼ ଦେଇପାରୁନୁ, ସେତିକି ଆବଶ୍ୟକ ପଡ଼ିଲେ, ସେତିକି ଏମର୍ଜେନ୍ସି କେସ୍ ହେଲେ ଆମେ ରକ୍ତ ଦେଉ ଆଜ୍ଞା। ହଁ ଆଜ୍ଞା, ସେ କହୁଛନ୍ତି ଆମେ କ୍ୟାମ୍ପରେ ଦେଉନୁ ଆଜ୍ଞା, ଆମେ ଡାଇରେକ୍ଟ ଅସହାୟ ଗରିବ ଲୋକଙ୍କୁ ସେ କୁଆଡ଼େ ରକ୍ତଦାନ କରନ୍ତି। ବୋଧେ ସେଇ ଚିନ୍ତାଧାରା ଯୋଗୁଁ ମୁଁ ଆଜି ରକ୍ତଟି ପାଇଗଲି, ନଚେତ୍ ରକ୍ତ ତ ଦୂର କଥା, ଆମ ଜୀବନଟି ଚାଲି ଯାଇଥାନ୍ତା। ସେଥିପାଇଁ କିଏ ଜୀବନ ଚାଲି ଯାଇଥିଲେ, ସେଥିପାଇଁ କେହି ଦାୟୀ ହେଇନଥାନ୍ତେ। କାରଣ ଏଠି ଗୋଟେ ଡକ୍ଟରଙ୍କୁ ଗୋଟେ ବାହାନା ମିଳିଥିଲା, ପେସେଣ୍ଟ ସିରିୟସ୍ ହେଇଗଲା, ତା ଜୀବନ ଚାଲିଗଲା। ରକ୍ତ କଥା ଉଠିନଥାନ୍ତା ଆଜ୍ଞା। ଏତେ ରକ୍ତ ଡୋନେଟ୍ ହେଉଛି, କୁଆଡ଼େ ଯାଉଛି ରକ୍ତ? କାହିଁକି ହସ୍ପିଟାଲରେ ଆସୁନି? ଲୋକ କାହିଁକି ସୁବିଧା ସୁଯୋଗ ପାଉନି? ସେଠି କହିବାକୁ କେହି।